ଆମେ କୋଟି ଋଣ ନେଇଥିବାକୁ ଆମେ ଯେ ପର୍ଯ୍ୟନ୍ତ ସୁଝି ନ ପାରିଛୁ ସେ ପର୍ଯ୍ୟନ୍ତ ଆମର ପୂରଣ ହଉ। ଆମେ ଆଜି ଆମର ରାଜରାସ୍ତାରେ ରହିବୁ, ଯେ ପର୍ଯ୍ୟନ୍ତ ଆମର ପୂରଣ ହେବ ସେ ପର୍ଯ୍ୟନ୍ତ ଓହ୍ଲେଇବୁ। 6ଟା ଦାବି ପୂରଣ କରିବା ପାଇଁ ଆଇଛୁ। ଆମେ ଯେପରି ଓଡ଼ିଶୀ ବୋହୂ ହେଇକରି ଘରୁ ବାହାରି ନ ପାରୁଥିଲୁ, ଆଜି ଯେହେତୁ ପାରିଶ୍ରମିକ ଶ୍ରମିକରେ ଆଜି ଆମେ ଆମର ବିନା ଭତ୍ତାରେ ବିନା ଟଙ୍କାରେ ଆଜି ଆମେ ରାଜରାସ୍ତାରେ ଓହ୍ଲିଛୁ। ଆଜି ଯେତେବେଳେ ଆମର ଦରମା ବଢ଼େଇ ଦେଲେ, ଆଜି କାଢ଼ିଦେବାକୁ ଇସି ମେମ୍ବରମାନଙ୍କୁ ଚାହିଁଛନ୍ତି। ଆଜି ଆମେ ରାଜରାସ୍ତାରେ ଓହ୍ଲିମୁ ପିଲା।
ଆଚ୍ଛା ମ୍ୟାଡ଼ାମ, ବିଜେଡି ସରକାର ବେଳେ ଯେଉଁ ସବୁ ଯୋଜନା ଥିଲା, ବିଜେପିରେ ସେଇ ଯୋଜନା ଆସୁଛି?
ହଁ। ହଁ, ବିଜେଡି ଦଉଥିଲେ, ଏବେ ବିଜେପି ହେଲା ଦିନ ଆମର ବନ୍ଦ ହେଇଛି।
କୋଉ ସରକାର ଆପଣ ଭଲ ଆପଣ ପସନ୍ଦ କରୁଛନ୍ତି?
ଆମର ନବୀନ ସରକାର ଥିଲେ ଭଲ।
ଆଜ୍ଞା, କିନ୍ତୁ ବିଜେପି ସରକାର?
ହଁ। ବିଜେପି ସରକାର ହେଲା ଦିନ ଆମର ଦରମା ବନ୍ଦ ହେଇଯାଇଛି। ଆଜି ଆମକୁ କାହିଁକି କାଢ଼ିଦେବେ ଇସି ମେମ୍ବର ମାନେ? ବିନା ପାରିଶ୍ରମିକ କାହିଁକି କାଢ଼ିବେ? ବିନା ପାରିଶ୍ରମିକରେ ଆଜି ଆମେ ଥିଲୁ। ଆଜି ଯେହେତୁ ଆମର ପାରିଶ୍ରମିକ ଗ୍ରସ୍ତ ଖର୍ଚ୍ଚ ଦେବା ବେଳକୁ ଆଜି ଆମକୁ ନୂଆ ମେମ୍ବର ରଖିକରି ଆଜି ଇସି ମେମ୍ବରଙ୍କୁ କାଢ଼ି ଦେଉଛନ୍ତି। ମିଶନ ଶକ୍ତି କିଏ ଗଢ଼ିଛି? ଆମେ ମିଶନ ଶକ୍ତି ଗଢ଼ିବାକୁ ଇସି ମେମ୍ବର ମାନେ ଆମେ ହେଇଛୁ।
ଆଚ୍ଛା, ବିଜେପି ସରକାର ଓଡ଼ିଆ ଅସ୍ମିତା ନାଁ କହିକି ରାଜ୍ୟ ସରକାରକୁ ଆସିଲା, କିନ୍ତୁ ମହିଳାମାନଙ୍କ କଥା ବୁଝୁନି, ଓଡ଼ିଆ ଅସ୍ମିତା କଥା ବୁଝୁନି।
ହଁ। ଓଡ଼ିଆ ଦେଶର ତାଙ୍କେ ହେଇଛନ୍। ଓଡ଼ିଆ ଦେଶର ଯଦି ହେଇଛନ୍, ଆମର ଓଡ଼ିଆ କଥା ବୁଝିବେ, ମା ମାନଙ୍କୁ ଆମକୁ ରଖିବେ। ଆମେ କେମିତି କରି ଋଣ ବାଡ଼ି ଆମର ସୁଝିମୁ? ଆମେ କୋଟି ଋଣ ନେଇଛୁ, କୋଉ ପକ୍ଷରୁ ଆମେ ଆଜି ଋଣ ସୁଝିବୁ?
ସ୍କୁଟି ଲୋନ୍ ଆଜ୍ଞା ଆମେ ନେଇଛୁ। ଆମେ ଯେତେବେଳେ ଗ୍ରୁପ୍, ହଁ, ଗ୍ରୁପ୍ ଯେତେବେଳେ କଲୁ, ଆମେ ଗ୍ରୁପ୍ କରିବାରୁ ଆମକୁ ଗୋଟେ ଗୋଟେ ମେମ୍ବର ବାଛିଲେ। ମେମ୍ବର ବାଛି ସାରିଲା ପରେ ସେମାନେ କହିଲେ, ଯିଏକି ଗୋଟେ ଗୋଟେ ଆଞ୍ଚଳିକ ମଞ୍ଚରୁ ମେମ୍ବର ରହିବ, ସେମାନେ କିଛିଟା ପଇସା ପାଇବ ତମ ଖର୍ଚ୍ଚ ପାଇଁ ବୋଲି କହିଲେ। ସେଇଟା ଆମେ ହଁ କହିକି କହିଲୁ। ଯେତେବେଳେ ପାଇଲେ, ଆମକୁ କହିଲେ ସ୍କୁଟି ଦେବା ପାଇଁ। ସ୍କୁଟି ନେଲୁ। ସ୍କୁଟି ନେଲା ପରେ ଏବେ ଲୋନ୍ ଆମକୁ ଯଦି କିଛିଟା ଦେବେନି କହିଲେ, ଆମେ ସ୍କୁଟି କେମିତିରୁ ସୁଝିବୁ? ସେ
କୋଉ ସରକାର ଆପଣଙ୍କୁ ଭଲ?
ସ୍କୁଟି ନବୀନ ସରକାର ଦେଇଥିଲା ଆଜ୍ଞା।
ଆଜ୍ଞା, ଯେ ବର୍ତ୍ତମାନ ଯଦି ବିଜେଡି ସରକାର ଥାଆନ୍ତା, ଆଜି କଣ ରାଜରାସ୍ତାକୁ ଓହ୍ଲେଇଥାନ୍ତେ?
ହଁ, ନାଇଁ।
ନାଇଁ, ଆଜି ରାଜରାସ୍ତାକେ ଓହ୍ଲାବାର୍କେ ପଡ଼ିନଥାନ୍ତା। ଆମେ ଯେତେବେଳେ କରୋନା ଟାଇମ୍ରେ ଆମେ ସଂଘର୍ଷ କରିଛୁ, ଯେମିତି ସଂଘ ଗଢ଼ି ସାରିଛୁ, ସଂଘ ଗଢ଼ି ସାରିଲା ପରେ ଆମକୁ ତୁମେ ସଂଘର୍ଷ କର, ତୁମେ ଇସି ମେମ୍ବର ଖଞ୍ଜ, ତାପରେ MBK CRP ଗଢ଼ ବୋଲେ ଗଢ଼ି ସାରିଲା ପରେ ତୁମକୁ 5 ବର୍ଷ ତକ ଅଲଗା ନେଇଯା ବୋଲି ସାରିଲେ। ଆଜିକେ ବର୍ଷେ ନି ହେବାର୍ ତାହେଲେ କାଁ କରି ଆମକୁ ଅଲଗା କରି ଦଉଛନ୍ ସେମାନେ? ସେଥିରେ ଆମର କାରଣ କହୁନ୍, ତାପରେ ଆମର ଦାବି ପୂରଣ କରି ସାରୁନ୍, ତାପରେ ଯାଇ ଆମ କଥା। ସ୍କୁଟି ଯୋଜନା ତ ଦେଇଦେଲେ 5 ବର୍ଷ ପାଇଁ, କାଁ କରି ଆମକୁ ଏନ୍ତା ରାଜରାସ୍ତାରେ ଆନିକରି ବସେଇଛନ୍? ଆମର ଯେତେବେଳେ ନବୀନ ସରକାର ଥିଲେ, ଆମକୁ ଯୋଜନା ପରେ ଯୋଜନା ଦେଇ ଚାଲିଥିଲେ। ଏବେ ମୋହନ ମାଝୀ ଯେତେବେଳେ ଆସିଲେ, ଆମର କିଛି ଯୋଜନା ବି ନାଇଁ ହେବାର। ନୂଆ ସରକାରକେ ନୂଆ ଯୋଜନା ଯେତେବେଳେ ଆମେ ହେବା ବୋଲିକିରି ଆଶାଟା କରିଥିଲୁ, ଆମର ଆଶାଟା ଭଗ୍ନ ହେଇଯାଉଛେ। ସେଥିପାଇଁ ଆମେ ଆଜି ରାଜରାସ୍ତାକେ ବସିବାର ଲାଗି ବାଧ୍ୟ ହେଇକିରି ଆସିଛୁ।
ମ୍ୟାଡ଼ାମ, ଯଦି ବିଜେଡି ସରକାର ଥାଆନ୍ତା, ଆଜି କଣ ରାଜରାସ୍ତାରେ ମହିଳା
ନାଇଁ, ଆଜି ରାଜରାସ୍ତାକେ ବସବାର୍କେ ପଡ଼ିନଥାନ୍ତା।
କାହିଁକି ବସି ପାରିନଥାନ୍ତେ?
କାହିଁକି ବୋଲେ ସେମାନେ ଯଦି ଆମକୁ ଆରମ୍ଭ କରିଛନ୍ ମିଶନ ଶକ୍ତି, ଯେତେବେଳେ ଆମ ଆରମ୍ଭ କରିଛନ୍, ଆରମ୍ଭ କରିସାରିଲା ପରେ ଆମ ପ୍ରୋସେସ୍ ପରେ ନେଇ ସାରିଥିଲେ। ଯେତେବେଳେ ଆମକୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆମକୁ ଦରମାଟା ସେତେବେଳେ ଦେଇ ନାଇଁ ପାରିଲେ। ସେତେ ଦିନ ଆମଟା ବନ୍ଦ ହେଇକରି ରହିଯାଇଛି। ସେତେ ଦିନ ନୂଆ ସରକାର ହେଲା, ନୂଆ ଯୋଜନା ହେବା, ନୂଆ ଯୋଜନା ଯେତେବେଳେ ହେବା ବୋଲିକିରି ଆମେ ଆଶାଟା କରିଥିଲୁ, ନୂଆ ସରକାର ଗଢ଼ିଛୁ, ନୂଆ ଯୋଜନା ହେବା, ଆମକୁ ମିଶନ ଶକ୍ତିକେ ଆଗକେ ବଢ଼େଇ ନେବା ଯେତେବେଳେ ବୋଲୁଛୁ, ସେତେବେଳେ କାଣା କଲେ? ଆମକୁ ରାଜରାସ୍ତାରେ ଆନିକରି ଠିଆ କରିଦେଲେ।
ତ କୋଉ ସରକାର ଭଲ?
ଆମେ ସରକାର ତ କହି ନି ପାରୁ, ହେଲେ ନୂଆ ସରକାର ଆମେ ଗଢ଼ିଥିଲୁ ଆମେ ନୂଆ ସରକାର, ଆମକୁ ମିଶନ ଶକ୍ତିକେ ଆଗକେ ନେମୁ, ତୁମର ମା ମାନଙ୍କୁ ତୁମକୁ ନୂଆ ଯୋଜନା ଦେମୁ, ତୁମକୁ ରାଜରାସ୍ତାକେ ଆମେ ଠିଆ କରବାର୍ ଲାଗି ନାଇଁ ଚାହବାର୍ ବୋଲିକରି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆଜି କାଁ କରି ଆମକୁ ରାଜରାସ୍ତାରେ ଠିଆ କରିଛନ୍?
ନାଇଁ, ଯଦି ବିଜେଡି ସରକାର,
ଆମେ ସେଥିର୍ଲାଗି ରାଜରାସ୍ତାକେ ଆସିକରି ବାଧ୍ୟ କରୁଛୁ।
ଇହାଦେ କାଁ ହେଲେ ଅଲଗା ଆମେ ଆନଲୁ ଆର୍ ରଖଲୁ ସବୁ ଗଠନ କରି କରି ଇହାଦେ ଆମେ ଏସି ମାନେ ସବୁ ଖସରି ଯିମୁ। ଆମର ଇଜ୍ଜତ ମହାଦେ ବେଲେ ପକେଇ କରି ଆମେ ବିନା ଦରମାରେ ଖଟୁଥିଲୁ। ଇହାଦେ ପାରିଶ୍ରମିକ ପାଇଲୁ ବେଲକେ ଆମକୁ ସେମାନେ ଅଲଗା ଦେବେ, ଆମେ ହଁ ବୋଲି ପାରମୁ? ହେଟା ହେଇ ନି ପାରି।
ନବୀନ ପଟ୍ଟନାୟକ ଥିଲେ ସେଇଭଳି ହେଇଥାନ୍ତା?
ନାଇଁ, ନବୀନ ପଟ୍ଟନାୟକ ଥିଲେ ଆମର କିଛି ବି ଅସୁବିଧା ହଉତେନି। ଆମେ ଯେନ୍ ବର୍ଷେ କି 6 ମାସ ବି ଯେନ୍ ଦରମା ପାଇଛୁ, ଫି ମାସ ଦେଇଛନ୍ ଆମକୁ। ଆର୍ ଇହାଦେ ଆମକୁ 9 ମାସ ହେଲାନ, ଆମର ଦରମା ନେଇକି କିଛି ଆମର କଥାବାର୍ତ୍ତା ବି ନେଇ।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନାର ପଇସା ପାଉଛନ୍ତି?
ହଁ, ପାଇଛୁ, ଏବେ ଏଇଥର ପାଇଛୁ।
ଯୋଜନାର ଲାଲସା ଦେଇ ଦେଇକରି ଭୋଟ ତ ନେଇଗଲେ,
ବହୁତ ପୁରା।
ଆଜ୍ଞା,
ଭୋଟ ପାଇଗଲେ। ସୁଭଦ୍ରା ଯୋଜନା 50,000 ଟଙ୍କା ଦେମୁ, 50,000 ଟଙ୍କା ଦୁଇ ଫେଜ୍ରେ ଦେମୁ ବୋଲି କହିଥିଲେ।
ଲାଳସା।
5-5 ହଜାର ଖେଳଣା ଲେଖା ଖେଳିଦେଲେ ଆଉ ଆନିକରି ସବୁ ମିଶନ ଶକ୍ତି ମା ମାନଙ୍କୁ ଦାର ଦାଣ୍ଡରେ ଭିକାରୀ କରି ମାଗେ ପଡ଼ୁଛନ୍, ଛାଡ଼ି ଦେଇଛନ୍।
ଯଦି ମ୍ୟାଡ଼ାମ ଆପଣଙ୍କ କଥା ନ ଶୁଣିବେ, କ'ଣ କରିବେ?
ନ ଶୁଣି ଆମେ ଏଇନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ।
ହଁ, ପଞ୍ଚାୟତ ଇଲେକ୍ସନରେ ଗାଁକୁ ଆଉ ଢୁକି ଦଉନି।
ପଞ୍ଚାୟତ ଇଲେକ୍ସନ କାହାକୁ ଦେବେ?
ମିଶନ ଶକ୍ତି ପୁରା ବନ୍ଦ କରିଦେବୁ।
ହେଟା କାହାକେ ମୁଁ ସେତେବେଳେ ଆମେ ବିଚାର କରମୁ।
ବିଜେପି ଦଉ ନା ବିଜେଡ଼ି ଦଉ, ସେତେବେଳେ ଡିସିଜନ୍ କରାହେବା।
ଯେତ୍କି ବି
ଆଉ ପୁରା ବେଶୀ ଆଉ ଗାଁକେ ଢୁକା
ପୁରା ମିଶନ ଶକ୍ତି ସବୁ ଏସ୍ଏଚଜି ମେମ୍ବର କି ବନ୍ଦ।
କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା।
ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜ ହକ୍ କ'ଣ ସବୁ ରହିଛି?
ଦେଖନ୍ତୁ, ମିଶନ ଶକ୍ତିକୁ ସାରା ଓଡ଼ିଶାରେ, ସାରା ଭାରତରେ, ବିଶ୍ୱରେ ସମ୍ମାନ ଦେଲେ ଯେଉଁମାନେ ଲହୁ ଲୁହ ଦେଇ କାମ କଲେ, ଆଜି ସେମାନଙ୍କର ଜୀବିକା ହରାଇବା ଅବସ୍ଥାରେ। ସେଥିପାଇଁ ଆଜି ରାଜରାସ୍ତାରେ ଆସିଛନ୍ତି। ମୁଁ କେବଳ ସରକାରଙ୍କୁ ନିବେଦନ କରୁଛି, ଏଇ ଯେଉଁ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମା ଭଉଣୀମାନେ, ସେମାନେ ଯେଉଁ ପୂର୍ବ ପରି କାମ କରୁଥିଲେ ସେଭଳିଆ କାମ କରିବା ଦରକାର। ସରକାର ତାଙ୍କ ଦାବି ପୂରଣ କରିବା ଦରକାର, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଦରକାର। ଯେଉଁମାନେ ସ୍କୁଟି ଲୋନ୍ ନେଇଛନ୍ତି, ଧରନ୍ତୁ 48ଟା ସୁଝିବା ପାଇଁ, ବର୍ତ୍ତମାନ ଯଦି 11ଟାରେ ବନ୍ଦ କରିଦେବ, ତାହେଲେ ସେ ନ୍ୟାୟ କେଉଁଠୁ ପାଇବେ? ଆଜି ଯଦି କାମ ନ ମିଳିବ, ସେମାନେ ହଇରାଣ ହେଇଯିବେ। ଆଜି ପେଟ ପାଇଁ ଯେଉଁମାନେ ମିଶନ ଶକ୍ତିକୁ ସମୃଦ୍ଧି କରିବା ପାଇଁ କେନ୍ଦ୍ର ରାଜ୍ୟରେ ସୁନାମ ଅର୍ଜନ କଲେ, ଆଜି ସେମାନେ ଚାକିରି ହରାଇବା ଉପରେ। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସରକାର ଅବିଳମ୍ବେ ଆମ ଦୁଃଖ ଶୁଣନ୍ତୁ। କାହିଁକି ନା ବ୍ଲକରେ, ଜିଲ୍ଲା ସ୍ତରରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଶାନ୍ତି ଆମେ ଚାହୁଁ, ନ୍ୟାୟ ଚାହୁଁଛୁ।
ଆଚ୍ଛା, ବିଜେଡି ସରକାର ଥିଲା, ଏସବୁ ଯୋଜନା ଚାଲିଥିଲା। ବିଜେପି ସରକାର କ'ଣ?
ଶୁଣନ୍ତୁ, ଏଠି ମୁଁ ବିଜେଡ଼ି ବିଜେପି ସାଙ୍ଗରେ କଥା କହୁନି। ଯେଉଁମାନେ ମିଶନ ଶକ୍ତିକୁ କାମ କରେଇଲେ, ଲହୁ ଲୁହ ଦେଲେ।
ଶକ୍ତି ତ ବିଜେଡି ହିଁ ଆଣିଥିଲା।
ଆରେ ଭାଇ ଶୁଣନ୍ତୁ, କିଏ କାହା ଘରୁ ଦେଇ ଦେଉଥିଲେ କି?